ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡିଆକୁ ସ୍ୱାଗତ। ତେବେ ଶିକ୍ଷକ ବନ୍ଧୁମାନେ, ଆପଣଙ୍କ ପାଇଁ ଗୋଟେ ବଡ଼ ଚେଞ୍ଜ ଆସିବାକୁ ଯାଉଛି। ଆମେ ଶୁଣିଲେ ପ୍ରଥମ ଶ୍ରେଣୀରୁ ଇଂଲିଶ ପଢ଼ା ହଉ, ବିଭିନ୍ନ ସେକ୍ଟରରେ ଚେଞ୍ଜ ହେଲା। କିନ୍ତୁ ବର୍ତ୍ତମାନ ଯୋଉ ଆପଣଙ୍କର ଆର୍ଟିକଲ ଆସି ପହଞ୍ଚି ଆପଣଙ୍କର ମୁଣ୍ଡ ଗୋଲ କରିଦେଲା ଭଳି ଆର୍ଟିକଲ ଯେ ଯୋଉ ଶିକ୍ଷକ ଯୋଉ ସ୍କୁଲରେ ଅଛନ୍ତି ସେ ସେ ସ୍କୁଲରେ ରହିପାରିବେ ନାହିଁ, ତାଙ୍କୁ ସେଇ ପଞ୍ଚାୟତରେ ଅନ୍ୟ ସ୍କୁଲରେ ପାଠ ପଢ଼ିବା ପାଇଁ ଦିଆଯିବ ଏବଂ ପଞ୍ଚାୟତରେ ଜଣେ ନୋଡାଲ ଆପଣଙ୍କର ହେଡମାଷ୍ଟର ରହିବେ, ଯିଏକି ଟୋଟାଲ ଆପଣଙ୍କର ଶିକ୍ଷକମାନଙ୍କୁ କ'ଣ କରିବେ, ତାଙ୍କର ସିଏଲ ଯାହା ଯାହା ଅଛି କ'ଣ କରିବେ ଏବଂ ତାଙ୍କୁ ପ୍ରଶାସନିକ କ୍ଷମତା ଦିଆଯିବ, ତାଙ୍କୁ ସବୁ କ୍ଷମତା ଦିଆଯିବ। ସେ ଆପଣଙ୍କୁ ଚାହିଁଲେ ସସ୍ପେଣ୍ଡ ବି କରିପାରିବେ, ଆପଣଙ୍କର ଚାହିଁଲେ ଏଗେନଷ୍ଟ ଆକ୍ସନ ନେଇପାରିବେ, ସେ ଚାହିଁଲେ ଆପଣଙ୍କୁ କୌଣସି ସ୍କୁଲ ପାଇଁ ଫଣ୍ଡିଂ ବି ରିଲିଜ କରିବେ, ସବୁ କରିପାରିବେ, ତାଙ୍କୁ କ୍ଷମତା ଦିଆଯିବ। ଏବଂ ସେ ଚାହିଁଲେ ଆପଣଙ୍କର ଜଣେ ଶିକ୍ଷକ ଆଜି ମାସେ ଗୋଟେ ସ୍କୁଲରେ ପଢ଼େଇଲେ, ଆଉ ମାସ ପରେ ଆଉ ଗୋଟେ ସ୍କୁଲ, ଏମିତି ବି କରିପାରିବେ। ଅର୍ଥାତ୍ ମାନେ ଗୋଟେ ଜାଗାରେ ଯୋଉ ଶିକ୍ଷକମାନେ ରହିଗଲେଣି ସେମାନେ ସେ ଜାଗାରେ ରହିବେ ନାହିଁ ଏବଂ ଡେପୁଟେସନ ବେସିସରେ ଅଲଗା ଅଲଗା ସ୍କୁଲରେ ଗୋଟେ ପଞ୍ଚାୟତ ଭିତରେ ସେମାନେ ପଢ଼େଇବେ। ଯାହାଫଳରେ କ'ଣ କରାଯିବ, ଗଭର୍ଣ୍ଣମେଣ୍ଟର କ'ଣ ଲକ୍ଷ୍ୟ ସେଥିରେ ସାଧିତ ହେବ ଆମେ ଜାଣିନୁ, କିନ୍ତୁ ବାସ୍ତବରେ ଏଇ ନିୟମ ଆସିଛି। ଆମେ ସେ ବିଷୟରେ ଆର୍ଟିକଲ ଦେଖିବା ଏବଂ ଜାଣିବା କମ୍ପ୍ଲିଟ୍ ଡାଟା ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆଗକୁ ଯାହା ଆଉ ଆସନ୍ତା ଶିକ୍ଷାବର୍ଷ ଯାହା ହେବାକୁ ଯାଉଛି, ଆପଣ ତାକୁ କିଭଳି ସ୍ୱାଗତ କରିବେ ବା ଶିକ୍ଷକ ସଂଘ ବିରୋଧ କରିବେ ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ବାସ୍ତବରେ ଆମେ ଦେଖିଛେ ଶିକ୍ଷକ ସଂଘ ବର୍ତ୍ତମାନ ଯାହା ବିରୋଧ କରୁଛନ୍ତି, ସରକାର ମଧ୍ୟ ତାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାକି ଆମେ ଓସ୍ତା କ୍ଷେତ୍ରରେ ଦେଖିଲେ ରବିବାର ସ୍କୁଲ ବନ୍ଦ କଥା। ତ ଦେଖାଯାଉ ଯାହା ବି ହବ, କିନ୍ତୁ ବର୍ତ୍ତମାନର ଇନଫର୍ମେସନ ଏଇଆ ଅଛି। ଆମର ଦାୟିତ୍ୱ ଥିଲା ଆପଣଙ୍କ ପାଖରେ ଇନଫର୍ମେସନ ପହଞ୍ଚେଇଦେଲୁ, କିନ୍ତୁ ଆପଣ ଇନଫର୍ମେସନ ପାଇଲା ପରେ ଭୁଲିବେ ନାହିଁ ଲାଇକ୍ କରିବାକୁ, ସବସ୍କ୍ରାଇବ କରିବାକୁ। ଏବଂ ଯଦି ଓଟେଟ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ଏଇ ମାସରେ ତୁରନ୍ତ ଓଟେଟ୍ ଆସିବାକୁ ଯାଉଛି, ଆପଣ ଜଏନ୍ କରିପାରିବେ। ବହୁତ ଲିମିଟେଡ୍ ସିଟ୍ ରହିଗଲା ଆଣ୍ଡ ଆପଣଙ୍କର ଆଡମିସନ ବି ଚାଲୁଅଛି। ଆପଣଙ୍କର ନୋଟିଫିକେସନ ଯେଉଁଦିନ ଆସିବ ତା ପରଦିନ ଆମେ କ୍ଲାସ୍ ଷ୍ଟାର୍ଟ କରିବୁ ଥାର୍ଡ ବ୍ୟାଚ୍। ଓକେ, ଚାଲନ୍ତୁ ଦେଖିବା ଯାହା ବି ରହିଛି ଆଜିର ଇନଫର୍ମେସନ।
ଏଠି ଦେଖିପାରୁଥିବେ, ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ଯୋଜନା, ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ଆପଣ ଦେଖନ୍ତୁ, ଆଜିର ଆର୍ଟିକଲ ପ୍ରକାଶ ପାଇଛି। ଏଣିକି ପ୍ରଧାନ ଶିକ୍ଷକଙ୍କୁ ମିଳିବ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା। ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ କ୍ଷମତା ମିଳିବ। ତାଙ୍କ ଅଣ୍ଡରରେ ସବୁ ପ୍ରାଇମେରୀ, ଅପର ପ୍ରାଇମେରୀ ସବୁ ସ୍କୁଲ ରହିବେ। ତେଣୁ ପ୍ରତି ପଞ୍ଚାୟତରେ ଜଣେ ପ୍ରଧାନ ଶିକ୍ଷକଙ୍କୁ କ୍ଲଷ୍ଟର ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯିବ। ଏହାଦ୍ୱାରା ସେହି ପଞ୍ଚାୟତର ସବୁ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ଦରଖାସ୍ତ ହେଉ କିମ୍ବା ପ୍ରଶାସନିକ କାମ ପାଇଁ ବିଓ କାର୍ଯ୍ୟାଳୟକୁ ଯିବେ ନାହିଁ। ସମ୍ପୃକ୍ତ ପଞ୍ଚାୟତର କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ପଞ୍ଚାୟତରେ ଥିବା ସମସ୍ତ ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଶାସନିକ କାର୍ଯ୍ୟ ତୁଲାଇବେ। ଏଭଳି ଯୋଜନାକୁ ରାଜ୍ୟ ସରକାର ସବୁଜ ସଂକେତ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏନେଇ ଘୋଷଣା କରାଯିବ ବୋଲି, ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ସହ ବିଭିନ୍ନ ସଂସ୍କାରମୂଳକ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ମୁଖ୍ୟତଃ ସ୍କୁଲ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟ ରହିଛି। ଏହି କ୍ରମରେ ପଞ୍ଚାୟତରେ କ୍ଲଷ୍ଟର ମୁଖ୍ୟ ଭାବରେ ସେହି ପଞ୍ଚାୟତର ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବ ଏବଂ ପଞ୍ଚାୟତ ସ୍ତରରେ ବରିଷ୍ଠତା ଭିତ୍ତିରେ କ୍ଲଷ୍ଟର ମୁଖ୍ୟ ବଛାଯିବା ସହ ତାଙ୍କୁ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା ଦିଆଯିବ। ରାଜ୍ୟରେ ପ୍ରାୟ 7000 ପଞ୍ଚାୟତ ଥିଲାବେଳେ 8000 ଉଚ୍ଚ ବିଦ୍ୟାଳୟ ଅଛି ଏବଂ ଏହି କ୍ଷମତା ବିକେନ୍ଦ୍ରୀକରଣ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ହାଇସ୍କୁଲ ହେଡମାଷ୍ଟରଙ୍କୁ ଦାୟିତ୍ୱ ଦିଆଯିବ। ପ୍ରାଇମେରୀ, ଅପର ପ୍ରାଇମେରୀ ତାଙ୍କ ଅଣ୍ଡରରେ ରହିବେ, କିନ୍ତୁ କେବଳ ହାଇସ୍କୁଲ, କାହିଁକିନା ପ୍ରତି ପଞ୍ଚାୟତର ଦୁଇଟି ହାଇସ୍କୁଲ ନାହିଁ, ଗୋଟେ ହାଇସ୍କୁଲ ଥିବ ବହୁତ। ଏବଂ ଏହି ନିର୍ଦ୍ଦେଶ କ୍ରମେ ଏହି ନିର୍ଦ୍ଦେଶ ଯୋଉ ଦିଆଯିବ, ଏ କ୍ଷମତା ବିଓଙ୍କୁ ପ୍ରଦାନ କରାଯିବ, କାହାକୁ ସେ ଚୟନ କରିବେ ଏବଂ ବିଓ ଏବଂ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟକୁ ବିଭିନ୍ନ କାମ ନେଇ ଶିକ୍ଷକ ଯିବା ଦ୍ୱାରା ଶିକ୍ଷାଦାନ ପ୍ରଭାବିତ ହେଉଛି। ଏହି ବ୍ୟବସ୍ଥା ଦ୍ୱାରା ଦୁର୍ନୀତି ରୋକିବା ସହ, ଦୁର୍ନୀତି କିପରି ରୋକାଯିବ ତାହା ବି ଜଣା ନାହିଁ, ସେ ହେଡମାଷ୍ଟର କିଭଳି ରହିବେ, ତାଙ୍କର ଆଟିଚ୍ୟୁଡ କିଭଳି ରହିବ ତାହା ବି ଜଣା ନାହିଁ। ଯାହା ବି ହଉ, ଏବଂ ଶିକ୍ଷକ ଶିକ୍ଷକ ଆବଶ୍ୟକତା ଅନୁସାରେ ସ୍କୁଲରେ ପାଠ ପଢ଼ାଇବା କାର୍ଯ୍ୟ ନିୟୋଜିତ କରାଯିବ ଏବଂ ଶିକ୍ଷକ ଅଦଳ ବଦଳ ପ୍ରକ୍ରିୟାରେ ଆପଣ ଦେଖିପାରୁଛନ୍ତି ପଞ୍ଚାୟତ ସ୍ତରରେ ସ୍ୱାଭାବିକ କରାଯିବ। ଅର୍ଥାତ୍ ଗୋଟେ ପଞ୍ଚାୟତରେ ଯିଏ ଯେଉଁଠି କାର୍ଯ୍ୟ କରୁଛନ୍ତି ସେଇଠି କାର୍ଯ୍ୟ କରିପାରିବେ ନାହିଁ, ତାଙ୍କୁ ଭିନ୍ନ ଗୋଟେ ସ୍କୁଲରେ କାର୍ଯ୍ୟ କରିବାକୁ ଦିଆଯିବ। ତ ଆପଣ ଦେଖନ୍ତୁ, ଯେଉଁ ସ୍କୁଲରେ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷକ ନଥିବେ କିମ୍ବା କାରଣ ଯୋଗୁଁ ଛୁଟିରେ ଥିଲେ, ସେହି କ୍ଷେତ୍ରରେ କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଦଳ ବଦଳ କରି ପାଠପଢ଼ାକୁ ସ୍ୱାଭାବିକ କରିବେ। ଏବଂ ରାଜ୍ୟରେ ଏଭଳି ବ୍ୟବସ୍ଥା ସଫଳ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ପଞ୍ଚାୟତରେ 25ରୁ 30 ଶିକ୍ଷକ ଥିବାରୁ ମାନବ ସମ୍ବଳକୁ ସଠିକ ଭାବରେ ଉପଯୋଗ କରିବାକୁ ଯୋଜନା କରାଯାଇଛି। ଏବଂ ରାଜ୍ୟରେ ଥିବା 214 ଆଦର୍ଶ ବିଦ୍ୟାଳୟକୁ ନେଇ ଯୋଜନା କାର୍ଯ୍ୟ କରାଯାଇଛି। ଯେଉଁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ନଥିବ ସେଠାରେ 5 କିମ୍ବା ଏଠି ତ ହଷ୍ଟେଲ କଥା କୁହାଗଲା, ତେଣୁ ବର୍ତ୍ତମାନ ଯେଉଁ ସ୍କୁଲ କଥା କୁହାଗଲା। ଏବଂ ଆଉ ଗୋଟେ କଥା ଆପଣଙ୍କୁ 50,000 ସ୍କୁଲ ମାନେ ଦାୟିତ୍ୱ ମଧ୍ୟାହ୍ନ ଭୋଜନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ। ଏଇଟା 15,000 କିଛି ଦିନ ତଳେ ଲେଖା ଆସୁଥିଲା, ବର୍ତ୍ତମାନ 50,000 ହେଲାଣି।
ତ ଯାହା ହଉ, ଏଣିକି 15,000 ସ୍କୁଲ ଦାୟିତ୍ୱ ମଧ୍ୟାହ୍ନ ଭୋଜନ ଏସ୍ଏସ୍ଜି ଦିଆଯାଇଛି, ଆଉ 50,000 ଦିଆଯିବ। ଅର୍ଥାତ୍ ପାଖାପାଖି ସ୍କୁଲ ତ ଆମେ ଯଦି କହିବା ଓଡ଼ିଶାରେ ବର୍ତ୍ତମାନ ଆମେ ଯଦି ପ୍ରାଇମେରୀ ଅପର ପ୍ରାଇମେରୀ କହିବା, ତାହେଲେ 45,000 ପାଖାପାଖି ପହଞ୍ଚି ଏବଂ ଆଉ 15,000 ହାଇସ୍କୁଲ, ଅର୍ଥାତ୍ ସବୁ ସ୍କୁଲ ଦେଇ ଦିଆଯିବ। ଅର୍ଥାତ୍ ଓଡ଼ିଶାର ସମସ୍ତ ସ୍କୁଲରେ ଏସ୍ଏସ୍ଜି ଦାୟିତ୍ୱ ନେଇଯିବ। ତ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଉଛି ତାକୁ ଆମେ ଦେଖିବା, କାହିଁକିନା ଶିକ୍ଷକମାନେ ମଧ୍ୟ ଏଥିଲାଗି ବହୁତ ପ୍ରଭାବିତ ହେଉଛନ୍ତି। ତବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ, ଧନ୍ୟବାଦ।